ଆଲୋକ ସମ୍ବନ୍ଧୀୟ ଆଲୋଚନା କରିବା। ବର୍ତ୍ତମାନ କଥା ଉଠୁଛି, ଆଲୋକ କ'ଣ? ଆଲୋକ ବହୁ ବର୍ଷ ଧରି ଗୋଟିଏ ରହସ୍ୟ ହୋଇକି ରହିଥିଲା, ଯାହାକୁ ଆମେ ଗୋଟିଏ ଶକ୍ତିର ରୂପ ବୋଲି କହିବା। ଏହା ଆମକୁ ଦେଖାଯାଏ ନାହିଁ। ଆମେ ସମସ୍ତେ ଭାବୁଥିବା ଯେ ଆଲୋକ ଆମକୁ ଦେଖାଯାଉଛି, କିନ୍ତୁ ନୁହେଁ। ଆଲୋକ ଆମେ ଦେଖିପାରୁନାହାନ୍ତି। ଆମେ କାହାକୁ ଦେଖୁଛନ୍ତି? ଆମେ ବସ୍ତୁକୁ ଦେଖୁଛନ୍ତି, ଆଲୋକକୁ ନୁହେଁ। ତାହେଲେ ଆଲୋକ ଗୋଟିଏ ଶକ୍ତିର ରୂପ, ଯାହାକି ଆମକୁ ଦେଖିବାରେ ସାହାଯ୍ୟ କରୁଛି। ଏହା ଏକ ଅଦୃଶ୍ୟ ଶକ୍ତି। ଯାହାକି ଆମକୁ ଦେଖିବାରେ ସାହାଯ୍ୟ କରେ। ଦେଖିବାରେ ସାହାଯ୍ୟ କରେ। କିନ୍ତୁ ଏହାର ଇତିହାସ ଟିକେ ଅଲଗା ପ୍ରକାରର ରହିଥିଲା। ଆଲୋକ ବହୁ ସାଇନ୍ସ ମାନେ ବୈଜ୍ଞାନିକମାନଙ୍କୁ ଆନ୍ଦୋଳିତ କରିଛି। ତନ୍ମଧ୍ୟରୁ ନ୍ୟୁଟନ ଅନ୍ୟତମ। ନ୍ୟୁଟନ ଆଲୋକକୁ କଣିକାକୁ ନେଇ ଗଠିତ ବୋଲି ଭାବିଲେ। ଆଲୋକ କଣିକାକୁ ନେଇକି ଗଠିତ ବୋଲି ଭାବିଲେ। ସେ ଗୋଟେ ତତ୍ତ୍ୱ ଦେଲେ, ଯାହା ହେଲା କଣିକା ତତ୍ତ୍ୱ। ଆଲୋକ କଣିକାକୁ ନେଇ ଗଠିତ ବୋଲି ଭାବିଲେ ନ୍ୟୁଟନ। ତାହେଲେ ତାଙ୍କର ଯେଉଁ ଆଲୋକ ତା ସମ୍ବନ୍ଧୀୟ ଧାରଣାର ଇତିହାସ ଆମେ ଏଇ ପ୍ରକାରର ରହିଛି। ଆମେ ପ୍ରଥମେ ଗୋଟେ ତତ୍ତ୍ୱ ବିଷୟରେ ଆଲୋଚନା କରିବା, ତାହା ହେଲା ଆଲୋକର କଣିକା ତତ୍ତ୍ୱ। ତାକୁ କୁହନ୍ତି corpuscular theory of light. Corpuscular theory of light. ଏଇ କର୍ପସ୍କୁଲାର ଥିଓରି ମାନେ ଆଲୋକ କଣିକାକୁ ନେଇ ଗଠିତ। ଏହାକୁ ସାର୍ ଆଇଜାକ୍ ନ୍ୟୁଟନ ଉପସ୍ଥାପନା କରିଥିଲେ। ସାର୍ ଆଇଜାକ୍ ନ୍ୟୁଟନ, ତାଙ୍କ ବିଷୟରେ ତୁମେ ସମସ୍ତେ ଜାଣିଥିବ ଯେ ମହାକର୍ଷଣ ନିୟମକୁ ଲୋକଲୋଚନକୁ ଆଣିଥିଲେ। ସେଇ ଆଇଜାକ୍ ନ୍ୟୁଟନ ଭାବିଲେ ଯେ ଆଲୋକ କଣିକାକୁ ନେଇ ଗଠିତ। କେମିତି ଆମେ ତାର ସିନାରିଓ ଜାଣିବା? ଗୋଟେ ବଲ୍ଟେ ଆମେ ଧରିଛନ୍ତି, ଧର ବଲ୍ଟାକୁ ଆମେ କାନ୍ଥକୁ ଫୋପାଡ଼ିବା, ସେ ବାଡ଼େଇକି ଆମ ପାଖକୁ ପଳେଇ ଆସୁଛି ଯେତିକି, ମାନେ ସେଟାକୁ ଆମେ କହିବା ରିଫ୍ଲେକ୍ସନ୍। ସେ ତାଙ୍କ ଅନୁସାରେ ଗୋଟେ ବଲ୍ଟାକୁ ଆମେ ପାଣି ଭିତରକୁ ଫୋପାଡ଼ିବା, ଧରିଛନ୍ତି, ପାଣି ଭିତରକୁ ଫୋପାଡ଼ିବା, ବଲ୍ଟି ତା ଭିତରକୁ ଯେମିତି ପଳାଉଛି, ତାମାନେ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ପଳାଉଛି। ଏମିତି ଯେଉଁ ପ୍ରତିଫଳନ ପ୍ରତିସରଣ ଆମେ ଯେଉଁ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିଛନ୍ତି, ତା ବିଷୟରେ ସେ ଧାରଣା ଦେଇପାରିଲେ ଏଇ କଣିକା ତତ୍ତ୍ୱକୁ ନେଇକି। ସେ କହିଲେ କଣିକା ଗୁଡ଼ିକ ଯାଇକି ଏଠି ବାଡ଼େଇ ହେଉଛନ୍ତି, ବାଡ଼େଇ ହେଇକି ପୁଣି ଫେରୁଛନ୍ତି। ଏଇସବୁ କଥା ସେ ବୁଝେଇ ପାରିଲେ। ଆଲୋକ କଣିକାକୁ ନେଇ ଗଠିତ ବୋଲି କହିଲେ। ଯେଉଁ ତତ୍ତ୍ୱ ହେଉଛି ତାକୁ କୁହନ୍ତି କର୍ପସ୍କୁଲାର ଥିଓରି ଅଫ୍ ଲାଇଟ୍। ନ୍ୟୁଟନଙ୍କ ପରେ ଅନ୍ୟ ବୈଜ୍ଞାନିକମାନେ ତାକୁ ଚ୍ୟାଲେଞ୍ଜ କରିବା ଭଳିଆ ନଥିଲେ। ପ୍ରାୟ ଏଇ ଯେଉଁ ତତ୍ତ୍ୱ ସେ ଦେଲେ, ପ୍ରାୟ 200 ବର୍ଷ ଧରି ସେ ଲିଡ୍ କଲେ। 200 ବର୍ଷ ଧରି ତାଙ୍କୁ ଚ୍ୟାଲେଞ୍ଜ କଲା ଭଳି ବୈଜ୍ଞାନିକ କେହି ନଥିଲେ ଏବଂ ତାଙ୍କର ତତ୍ତ୍ୱକୁ ସମସ୍ତେ ଗ୍ରହଣ କରୁଥିଲେ, ଆଲୋକ କଣିକାକୁ ନେଇ ଗଠିତ ବୋଲି। କିନ୍ତୁ ସାଇନ୍ସ ସ୍ଥିର ନୁହେଁ। Science is dynamic, ସବୁବେଳେ ଚଳଚଞ୍ଚଳ ବିଜ୍ଞାନ। ବିଜ୍ଞାନ କେବେ ସ୍ଥିର ହେଇକି ନାହିଁ। ଆଜି ଗୋଟେ ତତ୍ତ୍ୱ ଅଛି, କାଲି ଆଉ ଗୋଟେ ତତ୍ତ୍ୱ ଆସିବ, ଆହୁରି ଅନେକ ବର୍ଷ ପରେ ଆହୁରି ନୂତନ ତତ୍ତ୍ୱ ଆସିବ। ତେଣୁ ନ୍ୟୁଟନଙ୍କ ତତ୍ତ୍ୱଙ୍କୁ ଚ୍ୟାଲେଞ୍ଜ କଲେ ଆଉ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଲା କ୍ରିଷ୍ଟିଆନ ହାଇଜେନ୍। ସେ ଏଇ କଣିକା ତତ୍ତ୍ୱକୁ ମାନିଲେ ନାହିଁ। ସେ ଆଉ ଗୋଟେ ତତ୍ତ୍ୱ ଦେଲେ। ସେ ତତ୍ତ୍ୱଟି ଥିଲା ତରଙ୍ଗ ତତ୍ତ୍ୱ, ଆଲୋକର ତରଙ୍ଗ ତତ୍ତ୍ୱ। ଏହାକୁ ଦେଲେ କି ନା ହାନ୍ସ କ୍ରିଷ୍ଟିଆନ ହାଇଜେନ୍। ଇଏ ହାଇଜେନ୍ ନାମକ ଜଣେ ବୈଜ୍ଞାନିକ, ସେ କହିଲେ ଆଲୋକ ହେଉଛି ତରଙ୍ଗ, ଏହା ଏକ ପ୍ରକାର ତରଙ୍ଗ। ହାଇଜେନ୍ ଯେଉଁ ତତ୍ତ୍ୱ ଦେଲେ, ତାକୁ ସେ କେତେକ ମାତ୍ରାରେ ତାର ଯେଉଁ କିଛି ପରିଘଟଣା ରହିଛି ଆଲୋକର, ସେ ବୁଝେଇ ପାରିଲେ। ହାଇଜେନଙ୍କର ତତ୍ତ୍ୱ ପରେ, ତରଙ୍ଗ ତତ୍ତ୍ୱ ପରେ ଆଉ ଜଣେ ବୈଜ୍ଞାନିକ ଆସିଲେ। ଇଏ ତାକୁ ଅନୁପ୍ରସ୍ଥ ତରଙ୍ଗ ବୋଲି କହୁଥିଲେ ହାଇଜେନ। ଆଉ ଜଣେ ବୈଜ୍ଞାନିକ ଆସିଲେ, ତାଙ୍କ ନାଁ ହେଲା କ୍ଲାର୍କ ମାକ୍ସୱେଲ। ସିଏ ଯେଉଁ ତତ୍ତ୍ୱ ଦେଲେ, ତାକୁ କହିଲେ ସେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ଆଲୋକକୁ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବୋଲି କହିଲେ। ସେଇ ତରଙ୍ଗ ତତ୍ତ୍ୱକୁ ଟିକେ ଉନ୍ନତ ଧରଣର ତତ୍ତ୍ୱ ପ୍ରଦାନ କଲେ, ଯେଉଁ ଆମେ ଯେଉଁ ତରଙ୍ଗ ବିନା ମାଧ୍ୟମରେ ଗତି କରେ, ତାକୁ ଆମେ କହୁଛନ୍ତି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ଯେତକ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ମାନେ ତାର ଦୁଇଟା ଫିଲ୍ଡ ରହୁଛି। ଗୋଟେ ଆଲୋକ ର ଦୁଇଟା ଫିଲ୍ଡ ରହୁଛି ବୋଲି କୁହାଯାଉଛି। ଗୋଟିଏ ଚୁମ୍ବକୀୟ କ୍ଷେତ୍ର, ଆଉ ଗୋଟେ ହେଉଛି ବୈଦ୍ୟୁତିକ କ୍ଷେତ୍ର। ଦୁଇଟା କ୍ଷେତ୍ର ରହୁଛି। ଇଏ କିଏ କହିଥିଲେ ନା ମାକ୍ସୱେଲ। ଇଏ ଯେଉଁ ବୈଜ୍ଞାନିକ ଥିଲେ ମାକ୍ସୱେଲ, ବିଦ୍ୟୁତ ଚୁମ୍ବକୀୟ ତତ୍ତ୍ୱକୁ ଉପସ୍ଥାପନା କଲେ। ଆହୁରି ଇଣ୍ଟରେଷ୍ଟିଂ କଥା ରହିଲା, ଯେତେବେଳେ ଆଉ ଜଣେ ବୈଜ୍ଞାନିକ ତାର ଆଉ ଗୋଟେ ପାଦ ଆଗେଇ ଆସିଲେ, ସେ କହିଲେ ନା କ୍ୱାଣ୍ଟମ ତତ୍ତ୍ୱ। କ୍ୱାଣ୍ଟମ ତତ୍ତ୍ୱ କିଏ ଦେଲେ? ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ପରେ ଏବେ ଆସିଲା କ୍ୱାଣ୍ଟମ ତତ୍ତ୍ୱ। କ୍ୱାଣ୍ଟମ ତତ୍ତ୍ୱ ଏହାକୁ ମାକ୍ସ ପ୍ଲାଙ୍କ ନାମକ ଜଣେ ବୈଜ୍ଞାନିକ, ମାକ୍ସ ପ୍ଲାଙ୍କ, ଇଏ ଉପସ୍ଥାପନା କଲେ। ମାକ୍ସ ପ୍ଲାଙ୍କ ଇଏ କ'ଣ କହିଲେ ନା ଯେଉଁ ଆଲୋକ ଆସୁଛି ବୈଦ୍ୟୁତିକ ବଲ୍ବରୁ, ସିଏ କଣ୍ଟିନ୍ୟୁଅସ୍ ଆସୁନି, ସିଏ ପ୍ୟାକେଟ୍ ଆକାରରେ ଆସୁଛି। କେମିତି ଆସୁଛି ନା ପ୍ୟାକେଟ୍ ଆକାରରେ। ସେ ପ୍ୟାକେଟ୍ ଆକାରରେ ଆସୁଛି। ବହୁତ ଇଣ୍ଟରେଷ୍ଟିଂ କଥା ସେ କହିଲେ, କୌଣସି ଆଲୋକ ମାନେ ସବୁବେଳେ ଚିରନ୍ତନ ହେଇକି ଆସୁନି, ଗୋଟିଏ ପ୍ୟାକେଟ୍ ପ୍ୟାକେଟ୍ ହେଇକି ଆସୁଛି, ଯେଉଁଟାକୁ ଆମେ ଆଲୋକର ଫୋଟନ୍ ବୋଲି କହିବା। ଫୋଟନ୍ କଣିକାର ଏନର୍ଜି ସେ କହିଥିଲେ E is equal to h nu। Nu ହେଉଛି ଫ୍ରିକ୍ୱେନ୍ସି, ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ଏଇଟା ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ଇଏ ହେଲା କ୍ୱାଣ୍ଟମ ତତ୍ତ୍ୱ, ଯାହାକୁ କି ନେଇ ଆମେ ଉଚ୍ଚତର ଶ୍ରେଣୀରେ କ୍ୱାଣ୍ଟମ ଫିଜିକ୍ସ ପଢ଼ିବା। ତାହେଲେ ଏଇଠି ଏଚ୍ ହେଲା, ଇ ହେଲା ଏନର୍ଜି ବା ଶକ୍ତି, ଏଚ୍ ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଧ୍ରୁବଙ୍କ, ଆଉ ନ୍ୟୁ ହେଲା ଆବୃତ୍ତି ବା ଫ୍ରିକ୍ୱେନ୍ସି। ଇଏ ଯେଉଁ ତତ୍ତ୍ୱଟି କହିଲେ ପ୍ଲାଙ୍କ୍ସ, ଯେ ଆଲୋକ ଚିରନ୍ତନ ଭାବରେ ନ ଆସି ପ୍ୟାକେଟ୍ ପ୍ୟାକେଟ୍ ହେଇକି ଆସୁଛି, ତାକୁ କହନ୍ତି କ୍ୱାଣ୍ଟାଇଜେସନ୍ ଅଫ୍ ଏନର୍ଜି। ଗୋଟେ ଗୋଟେ ପ୍ୟାକେଟ୍ ଏଚ୍ ନ୍ୟୁ ଏଚ୍ ନ୍ୟୁ ହେଇକି ଆଲୋକ ଆସୁଛି ବୋଲି ସେ କହିଲେ। ପ୍ଲାଙ୍କଙ୍କ ପରେ ଆହୁରି ଇଣ୍ଟରେଷ୍ଟିଂ କଥା ଘଟିଲା, ତାହା ହେଉଛି ବୈଜ୍ଞାନିକମାନେ ଆଇନଷ୍ଟାଇନ ସେ ଯେତେବେଳେ ତାଙ୍କର ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଉପସ୍ଥାପନ କଲେ, ସେତେବେଳେ କ'ଣ ହେଲା ନା ଆମେ ଉଭୟ କଥାକୁ ଗ୍ରହଣ କଲେ। କ'ଣ ନା କଣିକା ତତ୍ତ୍ୱକୁ ଗ୍ରହଣ କଲେ, ତା ସହିତ ତରଙ୍ଗ ତତ୍ତ୍ୱକୁ ମଧ୍ୟ ମାନିଲେ। ଯେମିତି ଆଲୋକ ଗୋଟିଏ ପଦାର୍ଥ ଦେଇ ଯେତେବେଳେ ବାଡ଼େଇ ହେଉଛି, ସେଟା ବେଣ୍ଡ ହେଉଛି, ବଙ୍କି ଯାଉଛି, ତାକୁ କହୁଛନ୍ତି ବିକୀର୍ଣ୍ଣନ। ଆଲୋକଟି ବିକୀର୍ଣ୍ଣନ ହେଉଛି। ଗୋଟେ ପଦାର୍ଥ ଗୋଟିଏ ରହିଛି, ପଦାର୍ଥ ରହିଛି, ବଙ୍କି ଯିବାର ଯେଉଁ ସମ୍ଭାବନା ଦେଖାଉଛି, ବିକୀର୍ଣ୍ଣନ କଥାକୁ ଆମେ ବଙ୍କେଇ ଯିବା, ଆଲୋକର ବଙ୍କେଇ ଯିବାକୁ ବିକୀର୍ଣ୍ଣନ କହିବା। ତାହେଲେ କ'ଣ ହେଉଛି ନା ଆମେ ଉଭୟ ତରଙ୍ଗ ତତ୍ତ୍ୱକୁ ମାନୁଛନ୍ତି, କଣିକା ତତ୍ତ୍ୱକୁ ମାନୁଛନ୍ତି। ତାପରେ ଆମର ଯେଉଁ ତତ୍ତ୍ୱଟି ମିଶ୍ରିତ ଭାବରେ ରହିଲା, ତାକୁ କହିବା ଆଲୋକର ଦ୍ୱୈତ ପ୍ରକୃତି, ଦ୍ୱୈତ ନିୟମ। ଦ୍ୱୈତ ତତ୍ତ୍ୱ, ଦ୍ୱୈତ ତତ୍ତ୍ୱ ତାକୁ କ'ଣ କହିବା? Dual nature of matter.
Light, dual nature of light. ବର୍ତ୍ତମାନ ଆମେ ଆଲୋକର ପରିସ୍ଥିତି ଅନୁଯାୟୀ ତରଙ୍ଗ ତତ୍ତ୍ୱକୁ ମାନୁଛନ୍ତି, କଣିକା ତତ୍ତ୍ୱକୁ ମାନୁଛନ୍ତି, ଯେଉଁଟାକି ଆମେ ତାକୁ କହୁଛନ୍ତି ଡୁଆଲ ନେଚର, ମାନେ ଦ୍ୱୈତ ପ୍ରକୃତି। ଏହା ଥିଲା ଆଲୋକର ଇତିହାସ। ଆଲୋକକୁ ଆମେ ପ୍ରଥମେ ଦେଖିଲେ ଏହା ଏକ ଅଦୃଶ୍ୟ ଶକ୍ତି, ଯାହାକି ଆମକୁ ଦେଖିବାରେ ସାହାଯ୍ୟ କରୁଛି। ତାପରେ ନ୍ୟୁଟନ ଗୋଟେ ତତ୍ତ୍ୱ ଦେଲେ, ତାକୁ ଆମେ କର୍ପସ୍କୁଲାର ଥିଓରି ବା କଣିକା ତତ୍ତ୍ୱ କହିଲେ। ଲାଇଟ୍ କମ୍ପୋଜେଡ୍ ଅଫ୍ କର୍ପସ୍କୁଲ୍ସ ବା କଣିକାକୁ ନେଇ ଗଠିତ। ତାକୁ ଅନେକ ବର୍ଷ ଧରି ମାନବ ସମାଜ ଗ୍ରହଣ କରିଥିଲା। ତାପରେ ହାଇଜେନ୍ ଆସିଲେ। ହାଇଜେନ୍ ନାମକ ବୈଜ୍ଞାନିକ ତାକୁ କହିଲେ, ନା, ଆଲୋକ କଣିକା ନୁହେଁ, କଣିକାକୁ ନେଇ ଗଠିତ ନୁହେଁ, ଏହା ଏକ ତରଙ୍ଗ। ସିଏ ମଧ୍ୟ କିଛି ବର୍ଷ ତାଙ୍କର ତତ୍ତ୍ୱକୁ ଆମେମାନେ ମାନିଥିଲେ। ତାପରେ ତାଙ୍କୁ ଚ୍ୟାଲେଞ୍ଜ କରାଗଲା, ସେଇ ତତ୍ତ୍ୱଟାକୁ ସେ ମଡ଼ିଫାଏ କଲେ ମାକ୍ସୱେଲ। ସେ କହିଲେ, ନା, ଏକ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ତାର ଦୁଇଟା ଫିଲ୍ଡ ରହୁଛି, ଗୋଟିଏ ହେଲା ଚୁମ୍ବକୀୟ କ୍ଷେତ୍ର ଏବଂ ଚୁମ୍ବକୀୟ କ୍ଷେତ୍ର, ଆଉ ଗୋଟେ ହେଲା ବୈଦ୍ୟୁତିକ କ୍ଷେତ୍ର, ଦ୍ୱୈତ ପ୍ରକୃତି। ତାପରେ ମାକ୍ସ ପ୍ଲାଙ୍କଙ୍କ ତତ୍ତ୍ୱ ଆସିଲା, କ୍ୱାଣ୍ଟମ ତତ୍ତ୍ୱ। ତାକୁ ମଧ୍ୟ ଆମେ ମାନିଲେ ଯେ କ୍ୱାଣ୍ଟାଇଜଡ ହେଇଛି, ଯେଉଁ ଏନର୍ଜି ଆସୁଛି ଏଟା ପ୍ୟାକେଟ ପ୍ୟାକେଟ ହେଇକି ଆସିଛି। E is equal to h nu ତତ୍ତ୍ୱ ସେ ପ୍ରଦାନ କଲେ। ତାପରେ ଏବେ ଆମେ ଆଲୋକର ଉଭୟ ତତ୍ତ୍ୱକୁ ସମ୍ମାନ ଦେଉଛନ୍ତି, ଯେଉଁଟାକୁ ଆମେ କହୁଛନ୍ତି ଡୁଆଲ ନେଚର ଅଫ୍ ଲାଇଟ୍। ଏଇସବୁ ତତ୍ତ୍ୱ ଗୁଡ଼ିକ ଆମେ ଆଲୋକର ଇତିହାସ ବିଷୟରେ ଜାଣିଲେ। ଧନ୍ୟବାଦ।